ଆଇନ କାନୁନକୁ ମୋଡ଼ି ମକଚି ଦେଲେ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ। ଘର ନିକଟରେ କୌଣସି ଇଟାଭାଟି ଗଢ଼ି ଉଠି ପାରିବ ନାହିଁ ବୋଲି କଡ଼ା ନିୟମ ରହିଛି। କିନ୍ତୁ ଏସବୁ ନୀତି ନିୟମକୁ ଫାଙ୍କି ଘର ନିକଟରେ 37 ଡିଗ୍ରୀ ତାପମାତ୍ରାରେ ଚାଲିଛି ଇଟାଭାଟି। ଇଟାଭାଟି ମାଫିଆଙ୍କ ଆତଙ୍କରାଜରେ ତ୍ରାହି ତ୍ରାହି ଡାକିଲେଣି ସ୍ଥାନୀୟ ବାସିନ୍ଦା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ତହସିଲ ଅଧୀନସ୍ଥ କଳାପାଞ୍ଚଣ ପଞ୍ଚାୟତରୁ। ଏହିସବୁ ଇଟାଭାଟି ଠାରୁ ତହସିଲ ଅଫିସର ଅଧିକାରୀ ଏବଂ ଆର୍ଆଇ ତାଙ୍କ ଜ୍ଞାତସାରରେ ଚାଲିଛି ବେଆଇନ ଇଟାଭାଟି। ଅଭିଯୋଗ ସତ୍ତ୍ୱେ ହେଉନି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ। କେବଳ ଉପର ଠାଉରିଆ ତଦନ୍ତ ଚଳାଇ ଇଟାଭାଟି ଉପରେ ବିଭାଗୀୟ ଅଧିକାରୀ ଚଢ଼ଉ କରି ନିଜ ଦାୟିତ୍ୱ ସାରି ଦେଉଛି। କିନ୍ତୁ ସେପଟେ ଗାଁ ଓ ଘର ନିକଟରେ ହୁତୁ ହୁତୁ ହୋଇ ଜଳୁଛି ଇଟାଭାଟି। ସେପଟେ କେତେକ ଇଟାଭାଟି ମାଫିଆ ସରକାରୀ ବାବୁଙ୍କ ସହ ଭିତିରି ବୁଝାମଣା କରି ସବୁ ନୀତି ନିୟମକୁ ମୋଡ଼ି ମକଚି ଜନବସତି ଅଞ୍ଚଳରେ ବେଆଇନ ଇଟାଭାଟି ଗଢ଼ି ତୋଳିଛନ୍ତି। ତହସିଲ କାର୍ଯ୍ୟାଳୟ ପକ୍ଷରୁ ମାଟି ବାବଦକୁ ଶାଗ ମାଛ ଆକାରରେ ରୟାଲିଟି ଆଦାୟ କରି ଇଟାଭାଟି ପାଇଁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ନା ଟୁଲୁ ମଲ୍ଲିକ। ସମସ୍ୟା ଆଜ୍ଞା ବହୁ ଦିନର ହେଲାଣି। ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଇଟା ପଡ଼ିକି ଏଠି ମାଳ ମାଳ ଇଟା ଭାଟି ଏବଂ ଇଟା ପୋଡ଼ା ବି ଚାଲିଛି। ଏଥରିକ ବି ଆମେ 100ରୁ 150 ଭାଟି ନିଜେ ଗଣିକି ସାର୍ଙ୍କୁ ଜଣେଇଛୁ ଯେ ଏଇ ଇଲାକାରେ ବହୁତ ଇଟା ଭାଟି ବେଆଇନ ଭାବରେ ଇଟା ପଡ଼ୁଛନ୍ତି। ଯେଉଁଭଳି 40 ଡିଗ୍ରୀ ସେଲସିୟସରେ ବର୍ତ୍ତମାନ ଖରା ହେଉଛି, ତାଦେହରେ ପୁଣି ଇଟା ଭାଟି ଲାଗୁଛି। ତାପରେ ମାଟି କାରବାର, ଚୋରା ମାଟି କାରବାର ଚାଲାଣ ଚାଲିଛି, ବାଲି ଚାଲିଛି। ଆର୍ଆଇ ଚୁପ୍ ଅଛନ୍ତି। ସେପଟେ ତହସିଲଦାର ମହୋଦୟ ବି ଜାଣିଛନ୍ତି। ସମସ୍ତଙ୍କ ମଧୁଚନ୍ଦ୍ରିକାରେ ଏ କାମ ଚାଲିଛି, ପ୍ରଶାସନ ବି ଚୁପ୍ ଅଛି। ବୁଝିପାରିଲେନି ଆଜ୍ଞା? ବନ୍ଦ କେମିତି କରିବେ ଆଜ୍ଞା? ପଣିଟା ପାଉଛନ୍ତି ପରା, ଲାଞ୍ଚଟା ସେଠୁ ଭଲ ଭାବରେ ମିଳୁଛି, ସେ ବନ୍ଦ କାହିଁ କରିବେ? ସେମାନେ ପଇସା ଦେଉଛନ୍ତି, ଇଏ ଚୁପ୍ ହେଇ ଆସୁଛନ୍ତି, ଆଉ କ'ଣ? ଆଉ କିଛି ଦିନ ପରେ ଆମର ଏପଟ ଇଲାକାରେ ବ୍ରହ୍ମକୁଣ୍ଡି ମୌଜାରେ ଆଉ ମାଟି ନଥିବ କି ଇଟା ବି ନଥିବ, କାରଣ ଏ ସବୁ ଇଟା ପୋଡ଼ିକି ବାହାର ରାଜ୍ୟକୁ ସପ୍ଲାଇ କରୁଛନ୍ତି। ସବୁ ମାଫିଆ ମାନେ ଇଟା ଏଠି କାରବାର କରୁଛନ୍ତି। ଶହ ଶହ ଭାଟି ଚାଲିଛି, ମାଟି କିଣା ବିକା ଚାଲିଛି। ବେଆଇନ ଭାବରେ ଜେସିବି ଆସି ମାଟି ତାଡ଼ୁଛି। କାଲି ରାତିରେ ମେଡ଼ିକାଲ ଭିତରେ ବି ଗୋଟେ ଜେସିବି ଭାଙ୍ଗି ତାର ଚଲେଇଛି। ସବୁ ଗଛ କଟା ଚାଲିଛି, ସବୁ ଆର୍ଆଇଙ୍କ ତତ୍ତ୍ୱାବଧାନରେ ଚାଲୁଛି, କିନ୍ତୁ ଆର୍ଆଇ ପଣି।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ସମାଜସେବୀ। ମୁଁ ଜଣେ ସମାଜସେବୀ ହିସାବରେ ମୋର ଏତିକି କହିବାର ଅଛି ଯେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ହେବା ଫଳରେ ଲୋକମାନେ ବର୍ତ୍ତମାନ ଗରମରେ ହନ୍ତସନ୍ତ ହେଉଛନ୍ତି ଏବଂ ଏଇ ହନ୍ତସନ୍ତ ହେବା ସମୟରେ ଗ୍ରାମାଞ୍ଚଳମାନଙ୍କରେ ଘର ପାଖରେ ଇଟାଭାଟି ପଡ଼ୁଛି। ପର୍ଟିକୁଲାରଲି କଳାପାଞ୍ଚଣ ପଞ୍ଚାୟତ, ମାଧବ ଗ୍ରାମ ପଞ୍ଚାୟତ, ଏଇ ଗ୍ରାମ ପଞ୍ଚାୟତର ଘର ପାଖରେ ଇଟାଭାଟି ଚାଲିଛି। ଏହା ଉପରେ ମାନ୍ୟବର ତହସିଲଦାର ନିମାପଡ଼ା ଚଢ଼ଉ କରିଥିଲେ ଏବଂ ଦୋଳ ପୂର୍ଣ୍ଣିମା ଦିନ ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ଯାଇ, ଆର୍ଆଇ ବ୍ରହ୍ମକୁଣ୍ଡି ଯାଇ ଚଢ଼ଉ କରିବା ପରେ ତାଙ୍କୁ ଠାରୁ କିଛି ଫାଇନ୍ ମଧ୍ୟ ଆଦାୟ କରିବା ମୁଁ ତାହା ମଧ୍ୟ ଶୁଣିଛି। କିନ୍ତୁ ତାହା ବିଶେଷ ଫଳପ୍ରଦ ହେଉନାହିଁ। ସେମାନେ ଫାଇନ୍ ଦେଲା ପରେ ମଧ୍ୟ ଇଟାକୁ ଗୋଟେ ବ୍ୟବସାୟ ରୂପରେ କରୁଛନ୍ତି, ଯେଉଁଟାକି ଘର ପାଖରେ କରୁଛନ୍ତି। ପ୍ରଦୂଷଣ ତ ହେବାର ଦୂରର କଥା, ବର୍ତ୍ତମାନ ତାପମାତ୍ରା ଏତେ ବୃଦ୍ଧି ହେଉଛି, ଲୋକମାନେ ଅସହ୍ୟ। କହିବା ପାଇଁ କେବଳ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସରକାର ଏହା ଉପରେ ବିହିତ ପଦକ୍ଷେପ ନିଅନ୍ତୁ। ଆହୁରି ଥରେ ତହସିଲଦାର ତାଙ୍କର ଟିମ୍କୁ ପଠାଇ ସକ୍ରିୟ କରାନ୍ତୁ, ଯାହାଫଳରେ ଏ କାର୍ଯ୍ୟ ତୁରନ୍ତ ବନ୍ଦ ହେବ ଏବଂ ଲୋକମାନେ ଏଇ ତାପମାତ୍ରାର ଦାଉରୁ ରକ୍ଷା ପାଇବେ।
ନିମାପଡ଼ା ତହସିଲ ଅଧୀନସ୍ଥ କଳାପାଞ୍ଚଣ ପଞ୍ଚାୟତର ଯେଉଁଠି ଦେଖିବେ ସବୁଠି ଗଢ଼ି ଉଠିଛି ବେଆଇନ ଇଟାଭାଟି। ତେବେ ଏହିସବୁ ଇଟାଭାଟିକୁ ଗଢ଼ି ତୋଳିବା ପାଇଁ କିଏ ଦେଉଛି ପ୍ରୋତ୍ସାହନ? ତଦନ୍ତ ବାହାନା କରି ପୁରୀ ଜିଲ୍ଲା ପ୍ରଶାସନ ଅଧିକାରୀ ଥରେ ନୁହେଁ ବାରମ୍ବାର କଳାପାଞ୍ଚଣ ପଞ୍ଚାୟତରେ ଚଢ଼ାଉ କରୁଥିଲେ ମଧ୍ୟ ମାତ୍ର କାର୍ଯ୍ୟାନୁଷ୍ଠାନ ଶୂନ। ଏମିତିକି ନିମାପଡ଼ା ତହସିଲ ଅଧୀନ କଳାପାଞ୍ଚଣ ପଞ୍ଚାୟତର ଇଟାଭାଟି ମାଫିଆଙ୍କ ଆତଙ୍କରେ କେହି ମୁହଁ ଖୋଲିବା ପାଇଁ ସାହସ କରୁନଥିବା ଅଭିଯୋଗ ହେଉଛି।